କହି ଏମିଟେସନ ମୁଦି ଦେଇ ବୃଦ୍ଧଙ୍କୁ ଠକିଦେଲା ଯୁବକ। କହିଲା, ମୋ ପୁଅର ଦେହ ଭଲ ନାହିଁ, ମୋତେ ଟିକେ ସାହାଯ୍ୟ କର। ଆଉ ସାହାଯ୍ୟ ପାଇବା ପରେ ବିଶ୍ୱାସରେ ବିଷ ଦେଲା ଯୁବକ। ହଁ ଆଜ୍ଞା, ଆଜି ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଚାନ୍ଦବାଲି ମସୁଧା ଅଞ୍ଚଳରେ। ମସୁଧା ଅଞ୍ଚଳର ବିଜୟ ପଣ୍ଡା ଆଣିଛନ୍ତି ଏପରି ଅଭିଯୋଗ। ବିଜୟଙ୍କ କହିବା ଅନୁଯାୟୀ, ଗତ କିଛିଦିନ ତଳେ ତାଙ୍କ ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ବେଳେ ସାନ ପୁଅକୁ ଜ୍ୱର ହେବାରୁ ତାକୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହଠାତ୍ ମେଡିକାଲରେ ଜଣେ ଅଜଣା ଲୋକ ସୁନା ବଣିଆ ପରିଚୟ ଦେଇ କହିଲେ କି ସେ ପାହାଡ଼ପୁରା ଅଞ୍ଚଳର ବାସିନ୍ଦା, ତାଙ୍କ ଭାଇ 140 ନମ୍ବର ବେଡ୍ରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ଦେହ ଭୀଷଣ ଖରାପ, ଆଉ ତାଙ୍କୁ କଟକ ନେବାକୁ ପଡ଼ିବ, ତେଣୁ କିଛି ଟଙ୍କା ଦରକାର କହି ବିଜୟଙ୍କ ପାଖରୁ 3ଟି ସୁନା ମୁଦି ଦେଇ ଧାର ନେଇଥିଲେ 5000 ଟଙ୍କା। ଧାର ନେଇଥିବା ବ୍ୟକ୍ତି ବିଜୟଙ୍କୁ କହିଥିଲେ କି ମୁଁ କଟକ ଯାଉଛି, ଆଉ ମୁଦି ବିକିଲେ ଆଉ କିଛି ଟଙ୍କା ମୋତେ ପଠାଇବେ। ଯେହେତୁ ବିଜୟଙ୍କ ଗୋଟିଏ ପୁଅ କିଛିଦିନ ତଳେ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଛନ୍ତି, ତେଣୁ ଭାବ ବିହ୍ୱଳ ହୋଇ ବିଜୟ ବିଶ୍ୱାସରେ ତାଙ୍କୁ ଟଙ୍କା ଦେଇଥିଲେ। ତେବେ ବିଜୟଙ୍କର ଟଙ୍କା ଆବଶ୍ୟକ ହେବାରୁ ସେ ସୁନା ମୁଦିକୁ ଭଦ୍ରକରେ ଏକ ଦୋକାନରେ ଦେଖିବା ପରେ ତାହା ସୁନା ନୁହେଁ, ଏମିଟେସନ ବୋଲି ଜାଣିବାକୁ ପାଇଥିଲେ। ଆଉ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଜଣେ ଅପରିଚିତ ଲୋକଙ୍କୁ କ'ଣ ପାଇଁ ସାହାଯ୍ୟ କଲେ ବୋଲି ପ୍ରଶ୍ନ କରିଥିଲେ, ସେତେବେଳେ ବିଜୟ କହିଥିଲେ, ମୋର ପୁଅ ଏକ ମାସ ପୂର୍ବରୁ ମୃତ୍ୟୁବରଣ କରିଛି, ମୁଁ ସେ ଦୁଃଖକୁ ଅଙ୍ଗେ ଲିଭେଇଛି, ତେଣୁ ମୋ ପାଖରେ ଥିବା ଟଙ୍କାକୁ ଦେଇଦେଲି, କିନ୍ତୁ ବଦଳରେ ମୋତେ ଯେଉଁ ସୁନା ମୁଦି ଦେଇଥିଲେ ତାହା ନକଲି। ଆଉ ସେ ଏପରି ଠକିବେ ବୋଲି ମୁଁ ଜାଣିନଥିଲି।
ମୋ ପୁଅକୁ ମୁଁ ଆଣିଥିଲି ଆଡ଼ମିସନ୍ ଭଦ୍ରକ ମେଡ଼ିକାଲରେ କରିବି ବୋଲି। ମାସେ ପୂର୍ବରୁ ମୋ ଗୋଟେ ପୁଅ ଚାଲିଗଲା। ଇଏ ପୁଅର ଗୋଟେ ମାତ୍ର ଜ୍ୱର ହେଇଥିଲା, ମୁଁ ଆଣିଥିଲି ମେଡ଼ିକାଲରେ। ତାର ଚେଷ୍ଟର କ'ଣ ଛାତି ଫାତିର କଫ ଜମିଛି ବୋଲି ଆଣିବା ଭିତରେ ମୁଁ ଆସିଥିଲି 24/10ରେ। 24/10ରେ ଆଡ଼ମିସନ୍ କରିସାରିଲା ପରେ ଜଣେ ଲୋକ ଆଉ ସିଏ ଆସିକି ଏରକମ ମୋତେ ଗୋଟେ ତିନୋଟି ସୁନା ମୁଦି ଦେଲେ। କହିଲା, ମୁଁ ଜଣେ ଆଟେଣ୍ଡାନ୍ସ, ଆଉ କେହି ନାହାନ୍ତି। ଫୋନ୍ ନମ୍ବର ଦେଲା, ଆଉ ତୁମେ ମୋତେ 5000 ଟଙ୍କା ଦିଅ, ମୋ ଭାଇ ବଡ଼ ବିପଦରେ ପଡ଼ିଛି, 140 ନମ୍ବର ବେଡ଼୍, ଆଉ ମୁଁ ଦୁଃଖ ସହି ନପାରିବି, ମୋର ତ ଏମିତି ଅବସ୍ଥା ହେଇଛି। ତଥାପି ମୁଁ କହିଲି, ଭାଇ ତ ଏତେ ଗୁଡ଼ାକ ସବୁ ଡିଟେଲ୍ ଦେଲାଣି। ମୋ ପାଖରେ ପଇସା ଥିଲା, ତାକୁ 5000 ଟଙ୍କା ଦେଲି। ସେ ସୁନା ମୁଦି ତିନୋଟି ନେଇକି ଦୋକାନରେ ଦେଖିଲା ବେଳକୁ, ସେ ଦୋକାନରୁ ବାଟରେ ଦେଖିଲା ବେଳକୁ କହିଲା ଏମିଟେସନ୍। ସେ ମୁଁ ସେଇଠୁ ନେଇକି ପଳେଇଗଲି, ଆଉ ସେ ଲୋକକୁ ଦେଖିଲା ବେଳକୁ ସେ ନାହିଁ।
ତେବେ ବିଜୟ ଆଜି ଭଦ୍ରକ ସହରାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିବା ସହ ସେହି ଲୋକକୁ ଖୋଜି ତାହା ପାଖରୁ ଟଙ୍କା ଫେରାଇ ଆଣିବାକୁ ଥାନାରେ ଅନୁରୋଧ କରିଛନ୍ତି। ଭଦ୍ରକରୁ ବିଜୟ କୁମାର କୁଆଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।